Hello friends, good morning, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। 27 ଅଗଷ୍ଟ 2024ର କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା। RI ARIର ଡିଟେଲ୍ ସିଲାବସ୍ ଏକ୍ସପ୍ଲେନେସନ୍ କରିଦେଇଛି। ତା ସହିତ ଆପଣ କେମିତି କ'ଣ ପଢ଼ିବେ ଆଉ ସେଟା ବି ସଜେଷ୍ଟ କିଛି କରିଛି। ଆପଣ ଯଦି ଚାହିଁବେ, ଯାଇକି ଦେଖିପାରିବେ ଚ୍ୟାନେଲରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Who has recently implemented right to disconnect law? ଏବେ ରିସେଣ୍ଟଲି କିଏ right to disconnect law launch କରିଛି? କିଏ? ଆମ ଅଷ୍ଟ୍ରେଲିଆ। ଅପସନ୍ ଏ ହେଉଛି correct answer. Right to disconnect law ଆଗରେ କ'ଣ ବୁଝନ୍ତୁ। ଫଟୋରୁ କିଛିଟା ହିଣ୍ଟସ୍ ପାଉଥିବେ, ତଥାପି ମୁଁ କହିଦେଉଛି ଯେ ଆପଣ ଧରିନିଅ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି। କମ୍ପାନୀରେ ଜବ୍ ଧରିନିଅ 5ଟାରୁ, ସରି, 9ଟା କତିରୁ ଅଛି, 5ଟା ପର୍ଯ୍ୟନ୍ତ ଡ୍ୟୁଟି। 5ଟାରୁ ଆପଣ ତାପରେ ଘରକୁ ଆସିଲା ପରେ, ତାପରେ ନେକ୍ସଟ ଯେତେବେଳେ ଆପଣଙ୍କର କଲ୍ ଆସୁ, ଇମ୍ପୋର୍ଟାଣ୍ଟ କଲ୍ ଆସୁ ବା କମ୍ପାନୀ ତରଫରୁ ଯେକୌଣସି ଯାହା ବି ଆସୁ, ଆପଣ ଚାହିଁଲେ ସେଟାକୁ ରିସିଭ୍ କରିପାରିବେ, ରିସିଭ୍ କରି ନପାରିବେ, ଆପଣଙ୍କର ଯଦି ଇଚ୍ଛା ଯାହା ହେବ। ମାନେ ଆପଣ କମ୍ପାନୀରେ ଯେତିକି ସମୟ ଡ୍ୟୁଟି, ସେତିକି ସମୟ ହିଁ ପରଫେକ୍ଟଲି କରିବେ। ତାପରେ ନେକ୍ସଟ ଆପଣଙ୍କ କମ୍ପାନୀ ସହିତ କିଛି ରିଲେସନ୍ ନାହିଁ। କମ୍ପାନୀ ଏଣିକି ଭାସି ଯାଉ, ବୁଡ଼ି ଯାଉ, ଆପଣ କିଛି ଟେନସନ୍ ନାହିଁ। କମ୍ପାନୀ ତରଫରୁ କଲ୍ ଆସୁ କି କାମ ଆସୁ, ଆପଣ କିଛି କରିବାର ଆବଶ୍ୟକତା ନାହିଁ। ତ ତାପରେ ଦେଖିବା କ'ଣ ନା ଆମ 26 ଅଗଷ୍ଟ 2024ରେ ଅଲରେଡ଼ି ଏଇଟା କାଲିଠୁ ଲାଗୁ ହେଇଯାଇଛି। ଯଦି 15ରୁ 15 ପ୍ଲସ୍ କର୍ମଚାରୀରୁ ଅଧିକ ଥିବେ, ମାନେ କମ୍ପାନୀରେ 15 ଜଣରୁ ଅଧିକା କର୍ମଚାରୀ ଥିବେ, ଆଉ ୱାର୍କିଂ ଆୱାର ପରେ ନୋ ରିଲେସନ୍। ତାପରେ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିଷୟରେ ଜାଣିବା। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା ଆଉ ଲ୍ୟାଣ୍ଡ ଅଫ୍ ଥାର୍ଷ୍ଟି କଣ୍ଟ୍ରି ଯେଉଁଟା କୁହାଯାଏ। ଆଉ ଗ୍ରେଟ୍ ବ୍ୟାରିୟର ରିଫ୍ କେଉଁଠି ଅଛି? ଅଷ୍ଟ୍ରେଲିଆର ବା ପ୍ରବା ମାନେ ଏଇପଟ ସାଇଡ଼୍ରେ, ଅଷ୍ଟ୍ରେଲିଆର ରାଇଟ୍ ପଟ ସାଇଡ଼୍ରେ ଗ୍ରେଟ୍ ବ୍ୟାରିୟର ରିଫ୍ ଅଛି। ଗ୍ରାସ୍ ଗାର୍ଡେନକୁ କ'ଣ କୁହାଯାଏ? ଡାଉନ୍ସ କୁହାଯାଏ। ତାପରେ କ'ଣ ହାଇଏଷ୍ଟ ପିକ୍ ହେଉଛି, ଅଷ୍ଟ୍ରେଲିଆର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ କୋସିସ୍କୋ ହେଉଛି ଆମର, ମାଉଣ୍ଟ କୋସିସ୍କୋ ହେଉଛି ଆମର ହାଇଏଷ୍ଟ ପିକ୍। ଆଉ 2024ରେ କମନୱେଲ୍ଥ ଗେମ୍ ହୋଷ୍ଟ କିଏ କରିବ? ଅଷ୍ଟ୍ରେଲିଆ। ତାପରେ ନେକ୍ସଟ ଦେଖିବା। Who has launched Frame 2 mission to study the Earth's poles? ତ ଆର୍ଥର ପୋଲ୍ ମାନଙ୍କୁ ଷ୍ଟଡି କରିବା ପାଇଁ ଏବେ କିଏ ଲଞ୍ଚ କରିଛି ଫ୍ରେମ୍ 2 ମିଶନ? ତ ସ୍ପେସ୍ ଏକ୍ସ ଲଞ୍ଚ କରିଛି। ସ୍ପେସ୍ ଏକ୍ସ ଲଞ୍ଚ କରିଛି। 2024 ପର୍ଯ୍ୟନ୍ତ ଏଇଟା ପୁରା ହେଇଯିବ, ମାନେ ତାର ମିଶନଟା। ଫାଲକନ୍ 9 ରକେଟ୍ ଦ୍ୱାରା ସେ ଲଞ୍ଚ କରିଛି ନର୍ଥ ଆଣ୍ଡ ସାଉଥ ପୋଲର ଅଧ୍ୟୟନ ପାଇଁ। India's first printed 3D printed ରକେଟ୍ର ନାଁ କ'ଣ? ଅଗ୍ନିବାଣ। ତା ସହିତ ସ୍ପେସ୍ ଆମର ଯେଉଁ ସ୍ପେସ୍କୁ ଯାଇଥିବା ଫାଷ୍ଟ ମ୍ୟାନ୍ କିଏ? ୟୁରି ଗାଗାରିନ୍। 12 ଏପ୍ରିଲ 1961ରେ ଯାଇଥିଲେ। ୟୁରି ଗାଗାରିନ୍ କେଉଁଠୁ ବିଲଙ୍ଗ କରୁଛନ୍ତି? ରଷିଆରୁ ବିଲଙ୍ଗ କରୁଛନ୍ତି। EOS-08 କେଉଁଟାରେ ଲଞ୍ଚ ହେଇଛି ଏବେ ରିସେଣ୍ଟଲି? SSLV D3। Next ଦେଖିବା। Who has recently developed the world's first flexible solar panel? ଏବେ ସୋଲାର ପ୍ୟାନେଲ୍ କିଏ ଏବେ ଲଞ୍ଚ କରିଛି? ଫ୍ଲେକ୍ସିବୁଲ୍, ସବୁଠାରୁ ଫ୍ଲେକ୍ସିବୁଲ୍, ମାନେ ଆପଣ ମୋଡ଼ି ବି ପାରିବେ, ଏତେ ପତଳା ଯେ ୟା ପୂର୍ବରୁ ଆମର ଯେଉଁ ସୋଲାର ପ୍ୟାନେଲ୍ ତିଆରି ହୁଏ, ସେଟା ସିଲିକନ୍ରୁ ତିଆରି ହୁଏ। ଏବେ କିଏ ତିଆରି କରିଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଅକ୍ସଫୋର୍ଡ଼ ୟୁନିଭର୍ସିଟି ତିଆରି କରିଛି। ସିଲିକନ୍ ଠାରୁ 150 ଗୁଣ ଏକ୍ସ ଏଠି, ମାନେ 150 ଗୁଣ ପତଳା, କଷ୍ଟ କମ୍ ରହିବ, ସ୍ପେସ୍ ବି ବହୁତ କମ୍ ଖାଇବ। ତା ସହିତ ଏଇଟା କ'ଣ ପେରୋଭସ୍କାଇଟ୍ ଫଟୋଭୋଲ୍ଟାଇକ୍ରୁ ଏଇଟା ତିଆରି ହେଇଛି। ତାପରେ ନେକ୍ସଟ ଦେଖିବା। Who has recently become Russia's top oil buyer in July 2024? India ଏବେ କ'ଣ କରିଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଫାଷ୍ଟ କିଏ ଥିଲା ନା ଚାଇନା ଥିଲା। ଚାଇନା କ'ଣ ଥିଲା? ସବୁଠୁ ଅଧିକା କିଣୁଥିଲା, ରଷିଆ ପାଖରୁ ଅଏଲ୍ କିଣୁଥିଲା। କିନ୍ତୁ ଏବେ ଇଣ୍ଡିଆ ଟପ୍ ପୋଜିସନକୁ ପଳେଇ ଆସିଛି। ତାପରେ ସେକେଣ୍ଡ ପୋଜିସନକୁ ଚାଇନା ପଳେଇଛି। ତାପରେ ଦେଖିବା, ଫାଷ୍ଟ ରଷିଆ ଆଉ ସେକେଣ୍ଡ ହେଉଛି ଇରାକ। କ'ଣ ନା ଆମର ଇଣ୍ଡିଆକୁ ତେଲ ଦେଉଥିବା ଭିତରେ ଏକ ନମ୍ବର କିଏ? ରଷିଆ ରହିଲା ଆଉ ଇରାକ ହେଇଗଲା ସେକେଣ୍ଡ। ଇରାକ କଥା କହିଲେ, ଇରାକ ତ ଜାଣିଛନ୍ତି ଆପଣ, ମେସୋପୋଟାମିଆ ସଭ୍ୟତା ସେଇଠି ଷ୍ଟାର୍ଟ ହେଇଥିଲା। ବେବିଲନ, ସେଇ ଇରାକ ସହିତ ଯେଉଁ ବେବିଲନ ଶୁଣିଥିବେ ଆପଣ, ମେସୋପୋଟାମିଆ ସଭ୍ୟତା ସହିତ ଜଡ଼ିତ। ତାପରେ ରୁଷିଆର ଦେଖିବା, କ୍ୟାପିଟାଲ ହେଉଛି ମସ୍କୋ ଆଉ କରେନ୍ସି ହେଉଛି ରବଲ। ଆଉ ତା ସହିତ ପାର୍ଲିଆମେଣ୍ଟ ନେମ୍ ହେଉଛି ଡୁମା। ଆଉ ରିଭର ଗୋଟେ ମେନ୍ ରିଭର ହେଉଛି ଭୋଲଗା ରିଭର, ମନେ ରଖିବେ।
ତା ସହିତ ହୋଷ୍ଟ କିଏ କିଏ କ'ଣ କରିଛନ୍ତି, ଆମର କିଏ କିଏ ୱିନ୍ କରିଛନ୍ତି ଦେଖିବା। କୋପା ଆମେରିକା କପ୍ କାହା ସହିତ ରିଲେଟେଡ଼୍? ଫୁଟବଲ୍ ସହିତ ରିଲେଟେଡ଼୍। ଆର୍ଜେଣ୍ଟିନା ୱିନ୍ କରିଥିଲା। କାହାକୁ ହରେଇଥିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଫୁଟବଲ୍ କପ୍ କ'ଣ କ'ଣ ସହିତ ରିଲେଟେଡ଼୍ ଦେଖନ୍ତୁ। କୋପା ଏବେ ରିସେଣ୍ଟଲି ଦେଖିଲେ, କୋପା ଆମେରିକାରେ ହୋଷ୍ଟ ହେଇଥିଲା ଏଥର। ଆଉ ୟୁରୋ କପ୍, ଡୁରାଣ୍ଡ କପ୍, ସନ୍ତୋଷ ଟ୍ରଫି, ରୋଭର୍ସ କପ୍, ଏଗୁଡ଼ା ସବୁ କାହା ସହିତ? ଫୁଟବଲ୍ ସହିତ ରିଲେଟେଡ଼୍। ୟୁରୋ କପ୍ର ୱିନର୍ ଏବେ ରିସେଣ୍ଟଲି କିଏ ହେଇଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ who has tested the surface to surface ballistic missile Shaheen 2? Shaheen 2 ଏବେ ରିସେଣ୍ଟଲି ଏଇଟା ଗୋଟେ ଚାଇନାର ମାନେ କ'ଣ ଥିଲା, ବାଲିଷ୍ଟିକ୍ ମିସାଇଲ୍ ଥିଲା, ସେଇଟାକୁ ନାଁ ଚେଞ୍ଜ କରିକି ସାହିନ୍ 2 କରିକି ଦେଇ ଦେଇଛନ୍ତି। କିଏ ସେ ନେଲା? ପାକିସ୍ତାନ। ପାକିସ୍ତାନ କ'ଣ କରିଛି? ଆମର ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି। ଏଇଟା ହେଉଛି କ'ଣ ନା surface to surface air missile, surface to surface missile। ତାପରେ ଦେଖିବା ବାଲିଷ୍ଟିକ୍ ମିସାଇଲ୍। ଦେଖନ୍ତୁ, ଆମ ଇଣ୍ଡିଆରେ ବାଲିଷ୍ଟିକ୍ ମିସାଇଲ୍ ପାଞ୍ଚ ପ୍ରକାର ଅଛି। ଗୋଟେ ତାର ସର୍ଟକଟ୍ ଟ୍ରିକ୍ଟା ହେଉଛି ପାଟନା। ପି ଫର୍ ପୃଥିବୀ, ଯେଉଁଟାକି surface to surface। S to S ମାନେ surface to surface। A for Agni missile। Agni missile ବି ଗୋଟେ ପ୍ରକାର କ'ଣ? Surface to surface missile। T for Trishul, ଯେଉଁଟା ସର୍ଫେସ୍ ଟୁ ଏୟାର। ତା ସହିତ ଏ ଫର୍ ଆକାଶ, ସେଟା ବି ସର୍ଫେସ୍ ଟୁ ଏୟାର। ଆଉ ଏନ୍ଟା ହେଉଛି କ'ଣ? ଆଣ୍ଟି ଟ୍ୟାଙ୍କ ମିସାଇଲ୍, ନାଗାସ୍ତ୍ର ବା ନାଗ ମିସାଇଲ୍। ନାଗାସ୍ତ୍ରଟା ହେଉଛି କ'ଣ? ଆଣ୍ଟି ଯେଉଁ ଆମର ଆତ୍ମଘାତୀ ଡ୍ରୋନ୍, ଯେଉଁଟା ସେଲ୍ଫ ଡିଷ୍ଟ୍ରକ୍ଟିଂ ଡ୍ରୋନ୍। ତାପରେ ଦେଖିବା ସିଦ୍ଧ ପୋର୍ଟାଲ। ସିଦ୍ଧ ପୋର୍ଟାଲ କିଏ ଲଞ୍ଚ କରିଛି ନା ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଲଞ୍ଚ କରିଛି। ଫାଷ୍ଟ ଫରେନ୍ ଆମର ଯେଉଁ ଜନୌଷଧି କେନ୍ଦ୍ର, ଯେଉଁଟାକି ଫରେନ୍ରେ ଫାଷ୍ଟ ଟାଇମ୍ ଖୋଲିଥିଲା, କେଉଁଠି ନା ମରିସସ୍। ଏସ୍ ଜୟଶଙ୍କର ଯାଇକି ଲଞ୍ଚ କରିକି ଆସିଥିଲେ। ତାପରେ ନେକ୍ସଟ ଦେଖିବା, recently the Union Home Minister has announced the creation of five new district in which territory? ତ ଏବେ କେଉଁ ଟେରିଟୋରୀରେ ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ ଆସିଛି? ଅମିତ ଶାହା ଏବେ ଆମର ଅଛନ୍ତି ହୋମ୍ ମିନିଷ୍ଟର, ସେ ଲଞ୍ଚ କରିଛନ୍ତି ପାଞ୍ଚଟା ଡିଷ୍ଟ୍ରିକ୍ଟ। ସେଟା କେଉଁଠି ନା ଲଦାଖ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଲଦାଖ। ଲଦାଖରେ ଏଇଠି ମୁଁ ମ୍ୟାପ୍ ଦେଖେଇ ଦେଇକି ଜୁମ୍ କରିକି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ହେଉଛି ନୁବ୍ରା, ତା ସହିତ ସାମ୍, ଲେହ। ଲେହ ତ ଅଲରେଡ଼ି ଥିଲା। ଲେହ ଆଉ କାର୍ଗିଲ ୟା ପୂର୍ବରୁ ଥିଲା। ଲେହ ଆଉ କାର୍ଗିଲ ଦୁଇଟା ଡିଷ୍ଟ୍ରିକ୍ଟ ଥିଲା। ତା ସହିତ ଇଏ ଜାନ୍ସ୍କର ଆଉ ଚାଙ୍ଗଥାଙ୍ଗ, ଡ୍ରାସ୍। 1, 2, 3, 4, 5, ଏଇ ପାଞ୍ଚଟି, ସରି, ଲେଟା ନୁହେଁ, ଜାସ୍କର। 1, 2, 3, 4, 5, ଏଇ ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ ଲଞ୍ଚ ହେଇଛି। ଟୋଟାଲ୍ ଡିଷ୍ଟ୍ରିକ୍ଟ ହେଇଗଲା ଲଦାଖର ସାତଟା। ସୋନମ ୱାଙ୍ଗଚୁକ ବି thank you ଜଣାଇଛନ୍ତି। ତାପରେ ଦେଖିବା, ପୂର୍ବରୁ ଥିଲା ଲେହ, କାର୍ଗିଲ ଥିଲା। ଆଉ ତାପରେ ଦେଖିବା କ'ଣ, 31 ଅକ୍ଟୋବର 2019ରେ କ'ଣ ହେଇଥିଲା? ଜାମ୍ମୁ କାଶ୍ମୀରଟା ଦୁଇଟା, ଜାମ୍ମୁ କାଶ୍ମୀର ଥିଲା କ'ଣ ଷ୍ଟେଟ୍ ଗୋଟେ ଥିଲା, ସେଟାକୁ ଡିଭାଇଡ଼ ହେଇକି କ'ଣ ହେଲା? ଜାମ୍ମୁ କାଶ୍ମୀର ୟୁନିୟନ୍ ଟେରିଟୋରୀ ଗୋଟେ ହେଲା, ତାପରେ ଲଦାଖ ୟୁନିୟନ୍ ଟେରିଟୋରୀ ହେଲା। ଆଉ ହେମିସ୍ National Park, India's largest national park କହିତେ ଗଲେ ଲଦାଖର ଅଛି। ଲଦାଖର ମିନିଂ କ'ଣ ଦେଖନ୍ତୁ। ଲଦାଖର ମିନିଂ ହେଉଛି ଲା ପ୍ଲସ୍ ଦାଖ। ଲା ହେଉଛି ଲ୍ୟାଣ୍ଡ, ଦାଖ ହେଉଛି ପାସେସ୍ ବା ଲ୍ୟାଣ୍ଡ ଅଫ୍ ପାସେସ୍ ହେଉଛି ଲଦାଖଟାକୁ ଲ୍ୟାଣ୍ଡ ଅଫ୍ ପାସେସ୍ ବୋଲି କୁହାଯାଏ। ତାପରେ 7 ନମ୍ବର ଦେଖିବା। Recently, Indian surfing team has secured the quota for the first time in surfing for the year 2026 Asian Games in which country? ଦେଖନ୍ତୁ, ଆମର କ'ଣ ହେଇଛି ଏବେ ରିସେଣ୍ଟଲି ଇଣ୍ଡିଆ କ'ଣ କରିଛି? ଜିତି ଯାଇଛି। କେଉଁଠି? ଏଇ ଆମର ଯେଉଁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମାଲଦ୍ୱୀପ୍ସରେ ଯେଉଁ ହେଉଥିଲା, ସର୍ଫିଂ ଗେମ୍ ହେଉଥିଲା, ସେଟାରେ ସେ ସିଲଭର ମେଡ଼ାଲ ଆଣିଛି। ସିଲଭର ମେଡ଼ାଲ ଆଣିବା ସହିତ ସେ ସ୍ଥାନ ପାଇଯାଇଛି କେଉଁଟାର? 2026 ଏସିଆନ୍ ଗେମ୍ସରେ କ'ଣ ହେଇଛି? ସ୍ଥାନ ପାଇଯାଇଛି। ଏସିଆନ୍ ଗେମ୍ ଦେଖନ୍ତୁ, ଏସିଆନ୍ ଗେମ୍ 1951ରେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା। ନ୍ୟୁ ଦିଲ୍ଲୀ ଇଣ୍ଡିଆ ଆମର ଫାଷ୍ଟ ହୋଷ୍ଟ କରିଥିଲା। ଦୁଇଥର ଇଣ୍ଡିଆ ହୋଷ୍ଟ କରିଛି, 1982ରେ ଥରେ, 1951 ଫାଷ୍ଟ ଟାଇମ୍ ଯେଉଁଟା ଥରେ। ତା ସହିତ 19 ହୋଷ୍ଟ କିଏ, ମାନେ 19ତମ ୟା ପୂର୍ବରୁ ଯେଉଁଟା ଥିଲା, ସେଇଟା କିଏ ହୋଷ୍ଟ କରିଛି ନା ହଙ୍ଗଚୌ ଚାଇନା। ହଙ୍ଗଚୌ ଚାଇନାରେ ଆପଣ କିଏ କିଏ ସବୁ ମେଡ଼ାଲ ଆଣିଥିଲେ, ସେଇଟା ବି ଆପଣ ଡିଟେଲ୍ ପଢ଼ିଥିବେ। ତା ସହିତ ଏବେ ହୋଷ୍ଟ କିଏ କରିବ ରିସେଣ୍ଟଲି ଯେଉଁ 2026ଟା? ଜାପାନ ହୋଷ୍ଟ କରିବ। ତାପରେ ଦେଖିବା, ମିନିକୟ ଆଉ ମାଲଦ୍ୱୀପ ମଧ୍ୟରେ ଯେଉଁ ଅଛି ଚ୍ୟାନେଲଟା, ସେଇଟା ହେଉଛି 8 ଡିଗ୍ରୀ ଚ୍ୟାନେଲ, ମନେ ରଖିବେ। ତାପରେ ଦେଖିବା, who has recently launched the credit line service on UPI? ୟୁପିଆଇରେ credit line service ମାନେ କ'ଣ? ଯେଉଁଭଳିଆ ଆପଣ କ୍ରେଡ଼ିଟ୍ କାର୍ଡ଼ ଆଣୁଛନ୍ତି, ବର୍ଷ ସାରା ଯେତିକି ଖର୍ଚ୍ଚ କଲେ, ତା ସହିତ କ'ଣ କଲେ, ତାପରେ ସେତିକି ନେଇକି ଡିପୋଜିଟ୍ ଆରାମସେ କରିଦେବେ, ତାପରେ ହେଇଗଲା, ପୁଣି ନେକ୍ସଟ ଇୟର୍କୁ ସେଇଭଳିଆ ଚାଲିବ। ୟୁପିଆଇ ଆମର ଫୋନ୍ପେ ଏବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଫୋନ୍ପେ କ'ଣ କରୁଛି? ଏବେ ଲଞ୍ଚ କରିଛି ୟୁପିଆଇରେ କ୍ରେଡ଼ିଟ୍ ଲୋନ୍ ସେବା ଲଞ୍ଚ କରିଛି। ୟୁପିଆଇର ଫୁଲ୍ ଫର୍ମ ଦେଖିବାକୁ ଗଲେ Unified Payment Service, sorry, Payment Interface। ଆଉ ଫୋନ୍ପେ ଏବେ କ'ଣ କରିଛି? ଲଞ୍ଚ କରିଦେଇଛି କ'ଣ ପୂର୍ବରୁ ଆପଣ ଲୋନ୍ ନେଇକି ଆପଣ ଖର୍ଚ୍ଚ କରିକି ତାପରେ ପରେ ଲେଟର୍ ଦେଇପାରିବା, ଲୋନ୍ ଭଳିଆ ଦେଇପାରିବେ। ଆଉ ତାପରେ ଦେଖିବା ଫୋନ୍ପେ। ଫୋନ୍ପେଟା କେଉଁ କମ୍ପାନୀ? ୱାର୍ଲଡସ୍ ଲାର୍ଜେଷ୍ଟ କମ୍ପାନୀ ଯେଉଁଟା, ମାନେ ରିଚେଷ୍ଟ କମ୍ପାନୀ, ସେ ହେଉଛି ୱାଲମାର୍ଟ କମ୍ପାନୀ। ଆଉ ୱାର୍ଲଡସ୍ ମିସ୍ AI କିଏ ଏବେ ହେଇଛନ୍ତି? କେଞ୍ଜି ଲିଲି ହେଇଯାଇଛନ୍ତି। କ'ଣ? ୱାର୍ଲଡ ମିସ୍ AI, ମାନେ AI ମାନଙ୍କର ତାଙ୍କର ଚାଲିଥିଲା ୱାକ୍ ଭଳିଆ ଚାଲିଥିଲା ତାଙ୍କର ଯେଉଁ ଫ୍ୟାସନ୍ ଶୋ ଭଳିଆ। କେଞ୍ଜି ଲିଲି ହେଇଛନ୍ତି ଫାଷ୍ଟ ନମ୍ବର ୱାନ୍। ଆଉ 43ତମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଇଣ୍ଡିଆର କିଏ ହେଇଛି ନା ମୋଇଦମ, ଯେଉଁଟାକି ଆସାମର ଅହୋମ ସାମ୍ରାଜ୍ୟମାନଙ୍କର ଯେଉଁଟା ତାଙ୍କର କ'ଣ ଥିଲା, ଗ୍ରେଭୟାର୍ଡ଼ ବା ସମାଧିସ୍ଥଳ। ତାପରେ ଦେଖିବା 9 number, where was the Lakhpati Didi Sammelan held recently? ଏବେ ଲଖପତି ଦିଦି ସମ୍ମେଳନ କେଉଁଠି ହେଇଛି ନା ମହାରାଷ୍ଟ୍ରରେ ହେଇଛି। ମହାରାଷ୍ଟ୍ର ଜଳଗାଁव ଏରିଆରେ ହେଇଛି। 11 ଲକ୍ଷ ଲଖପତି ଦିଦିଙ୍କୁ ତାଙ୍କୁ କ'ଣ କରାହେଇଛି? ସାର୍ଟିଫିକେଟ୍ ଦିଆହେଇଛି। ତା ସହିତ ୟା ଟାର୍ଗେଟ୍ ବି ଧରାହେଇଛି, ୟା ଯେଉଁ 11 ଲକ୍ଷଟାକୁ କେତେ କରିବେ? 3 କରୋଡ଼ କରିଦେବେ। ନରେନ୍ଦ୍ର ମୋଦି ସେଠି ବିଭାଗ ନେଇଥିଲେ। ତାପରେ ଦେଖିବା RRB କଥା କ'ଣ ଦେଖିବା। RRBଟା ହେଉଛି କ'ଣ? ରିଜିଓନାଲ୍ ରୁରାଲ୍ ବ୍ୟାଙ୍କ, ଯେଉଁଟାକି ବୈଠକ କେଉଁଠି ଏବେ ରିସେଣ୍ଟଲି ରାଜସ୍ଥାନରେ ହେଉଥିଲା। ଆଉ 2 ଅକ୍ଟୋବର 1975 ଏହାର ସ୍ଥାପନା ହେଇଥିଲା। ତା ସହିତ କ'ଣ ନା ୱାର୍ଲଡ ସ୍ପେସ୍ ଆୱାର୍ଡ଼ ଏବେ କିଏ ପାଇଛି? ଚନ୍ଦ୍ରୟାନ 3। ଏଗୁଡ଼ା ସବୁ ଆପଣଙ୍କର ରିଭିଜନ୍ ଗୁଡ଼ା। ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍ ରହିଲା, ଏଗୁଡ଼ା ସବୁ ପ୍ରିଭିୟସ୍ ରିଭିଜନ୍ ଗୁଡ଼ା। ତ କିଛି କିଛି ଏଇଭଳିଆ ଡିସ୍କସ୍ କରିଦେଲେ ଆପଣ ଭୁଲିବେ ନାହିଁ। Where has BPCL recently launched the Aranya project for afforestation on hills? ପାହାଡ଼ରେ ସବୁ ମାନେ କ'ଣ ଅରଣ୍ୟ ପ୍ରୋଜେକ୍ଟ ଦ୍ୱାରା କ'ଣ କରିବେ? ଗଛ ଲଗେଇବେ। ଏଇଟା କିଏ ଲଞ୍ଚ କରିଛି ଏବେ? ବିହାର ଲଞ୍ଚ କରିଛି। ପ୍ଲାଣ୍ଟେସନ୍ ବଢ଼ାଇବା ପାଇଁ ଏଇଟା ଲଞ୍ଚ କରାହେଇଛି। ତା ସହିତ ଆଉ କିଛି ଦେଖିବା, ମିତ୍ରବନ ଯୋଜନା ବି ସେଇଭଳିଆ ୟୁପିରେ ଲଞ୍ଚ ହେଇଥିଲା, ସେଟା ବି ସେଇ ପ୍ଲାଣ୍ଟେସନ୍ ସହିତ ରିଲେଟେଡ଼୍। ଆଉ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ କେବେ ପାଳନ କରାଯାଏ? 29 ଜୁଲାଇ ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ। ଧ୍ରୁବ ସ୍ପେସ୍, ଏବେ ଯେଉଁ ଧ୍ରୁବ ସ୍ପେସ୍ଟା କ'ଣ ନା ସାଟେଲାଇଟ୍ ଟ୍ରାକିଂ ସର୍ଭିସ୍। ଏବେ ମାନେ ଧ୍ରୁବ ସ୍ପେସ୍ଟାକୁ ଯେଉଁ ଛଡ଼ା ହେଇଛି, ତାକୁ କ'ଣ କରାହେଇଛି? ସାଟେଲାଇଟ୍ ମାନଙ୍କର ଟ୍ରାକିଂକୁ ଟ୍ରାକ୍ କରିପାରିବ, ତାକୁ ଏଇ ସୁବିଧା ଅଛି। ତାପରେ ତ ଆଜି ପାଇଁ ଏତିକି କ୍ଲାସ୍ରେ ଏତିକି ଥିଲା। ତ ସେସନ୍ଟି ଭଲ ଲାଗିଥିଲେ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ତା ସହିତ RI ପାଇଁ ଆପଣ ପଢ଼ାପଢ଼ି ଜୋରଦାର କରିଦିଅନ୍ତୁ। ଆଉ ମୁଁ କହିଦେଉଛି, ସେଣ୍ଟ୍ରାଲ୍ ଲେଭେଲରେ ଯେତିକି କ୍ୱେଶ୍ଚନ୍ ଆସିବ, ମାନେ ଏଇ କ୍ଲାସ୍ରୁ କିଛି ବହୁତ କ୍ୱେଶ୍ଚନ୍ ପାଇଯିବେ ଆପଣ ସେଣ୍ଟ୍ରାଲ୍ ଲେଭେଲରେ। ଷ୍ଟେଟ୍ ଲେଭେଲରେ ଆମର RI, ARI ଏକ୍ଜାମ୍ରେ ଯାହା ବି ପଡ଼ିବ, ଯଦି ସେଣ୍ଟରରୁ କିମ୍ବା ଇଣ୍ଟରନ୍ୟାସନାଲରୁ ପଚାରିବ, ମୁଁ ପାଖାପାଖି 90% ଗ୍ୟାରେଣ୍ଟି ଦେଇଦେବି ଯେ ୟା ଭିତରୁ ପଳେଇ ଆସିବ କ୍ୱେଶ୍ଚନ୍। ଆଉ କିନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର୍ ଆପଣଙ୍କୁ ଟିକେ ଏକ୍ସଟ୍ରା ଦେଖିତେ ପଡ଼ିବ। ଆଉ ଧନ୍ୟବାଦ।